ତ ଗଲାକାଲି ସିଏମ କିଷାନର ଟଙ୍କା 2000 ଟଙ୍କା ଆକାଉଣ୍ଟକୁ ଆସିଛି, କିନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ ଆସିନି। କ'ଣ କରିବାକୁ ପଡ଼ିବ, କ'ଣ ପାଇଁ ଆସିଲାନି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତେବେ ପଣ୍ଡାକେ ଭିଡ଼ିଓରେ ଆପଣମାନେ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ, ଯେଉଁଟା ସଠିକ୍ ନ୍ୟୁଜ୍, ଆପଣମାନେ ଜାଣିପାରିବେ। ତେବେ ଯେଉଁମାନଙ୍କର ପଇସା ଆସିଲେ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ତ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ନୂଆ ଭିଡ଼ିଓ ଆଣିବି ସନ୍ଧ୍ୟା ସମୟରେ, ଆପଣମାନେ ଦେଖିବେ ଆଉ କେମିତି ଅଳ୍ପ ଦିନରେ ଆପଣମାନେ ସେଇ ପଞ୍ଜୀକରଣ କରିକି ଆପଣମାନେ ସିଏମ କିଷାନ ଯୋଜନାରୁ ବେନିଫିଟ୍ ପାଇପାରିବେ। ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ସବୁବେଳେ ମୁଁ ଭିନ୍ନ ପ୍ରକାର ଭିଡ଼ିଓ ପକାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସନ୍ଧ୍ୟା ସମୟରେ ନୂଆ ଆପ୍ଲାଏ କରିଥିବା, ନୂଆ ଆପ୍ଲାଏ କେମିତି କରିବେ, ତ କ'ଣ ରହିଛି ନିୟମ, କେଉଁ ଦିଗରେ ଆପଣମାନେ ଗଲେ ଆପଣମାନଙ୍କର ସିଏମ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଯିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍, ଆପଣମାନେ ଯେଉଁ ସିଏମ କିଷାନ ଯୋଜନାର ପଇସା ପାଇନାହାନ୍ତି ବା କ୍ରେଡ଼ିଟ୍ ହେଇନି ଆପଣମାନଙ୍କ ଆକାଉଣ୍ଟକୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତ ଦେଖନ୍ତୁ, ଯେଉଁ ଡିବିଟି ମାଧ୍ୟମରେ ଯେଉଁ ପଇସା ଆସେ, ତ କ'ଣ ପାଇଁ ଆପଣମାନଙ୍କର କାଲି ଆସିନି, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ଆଉ ଆରାମସେ ଜାଣିପାରିବେ କେବେ ମିଳିବ ଆପଣମାନଙ୍କୁ ପଇସା ଯେଉଁମାନଙ୍କର ଆସିନି। ତ ଏଇଠି ଦେଖିପାରୁଥିବେ, Standard Operating Procedure for DBT payments। ତ ଆପଣମାନେ ଜାଣିଥିବେ, ଡିବିଟି ମାଧ୍ୟମରେ ପଇସା ଆସିବ। ଯେହେତୁ ଆପଣମାନଙ୍କର ରାମ ନୁହେଁ କି ରାମ ଆକାଉଣ୍ଟ, ଏଇଟା ୟୁକୋ ବ୍ୟାଙ୍କ ଆକାଉଣ୍ଟ, ଶ୍ୟାମ କ'ଣ କଲା, ତା ଆକାଉଣ୍ଟ ନମ୍ବର ନେଲା, ଫୋନ୍ପେ କରିଦେଲା, ଛାଡ଼ିଦେଲା। କିନ୍ତୁ ଯେହେତୁ ଗୋଟିଏ ବା ଏକା ଥରକରେ ଆପଣମାନଙ୍କ ଯେଉଁ ଡିବିଟି ଲିଙ୍କ ଅଛି ବା ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ସେମାନଙ୍କ ଟଙ୍କାକୁ ଆସୁଛି। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଅପଡ଼େଟ୍ କିଛି ଦେଇଦେଉଛି, ତ ଆପଣ ନିଶ୍ଚିତ ଭାବରେ ବୁଝେଇଦେବି, ତ ଆପଣମାନେ ଆରାମସେ ବୁଝିପାରିବେ। କାରଣ ପଣ୍ଡାକେ ଭିଡ଼ିଓରେ ସବୁବେଳେ ଆରାମସେ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେ, ଯେଉଁଟା ଆପଣମାନଙ୍କ ଡାଉଟ୍ ରହୁଛି। ତ ଦେଖନ୍ତୁ, Beneficiary identification and enrolment in Ministry of DBT scheme management software। ତ ଇଏ ଗୋଟେ ସଫ୍ଟୱେୟାର, ଯେହେତୁ ଡିବିଟି ମାଧ୍ୟମରେ ପଇସା ଆସିବ, କାରଣ ସମସ୍ତଙ୍କର ଆକାଉଣ୍ଟ ନମ୍ବର ସରକାରଙ୍କ ପାଖରେ ନାହିଁ। ଯେହେତୁ ଆଧାର ମୋଡ଼ ଦ୍ୱାରା ଆପଣମାନଙ୍କୁ ପେମେଣ୍ଟ ଆସୁଛି, ତାକୁ କୁହାଯାଏ ଡିବିଟି। ତ ଡିବିଟି ମାନେ ତ ଆପଣମାନେ ଅନେକ ଜାଣିଛନ୍ତି, ମୋର ଭିଡ଼ିଓରେ ମଧ୍ୟ ମୁଁ ପକାଇ ଦେଇଛି, ତ ଆପଣମାନେ କିନ୍ତୁ କୌଣସି ଟେନସନ୍ ନେବାର ନାହିଁ। ତ ବେନିଫିସିଆରୀ ଦେଖନ୍ତୁ, ଏଇ ଯେଉଁ 2 ନମ୍ବରରେ ଅଛି ବା beneficiary validation registration on PFMS or any other system, generation of payment file instruction, processing of payment file, payment to beneficiary and payment to beneficiary। ତ ଦେଖନ୍ତୁ, ଡିଟେଲ୍ଡ ଯେଉଁ ପ୍ରୋସିଡ଼ିଓର ରହିଛି ତାର କ'ଣ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, receipt of application, identification of beneficiary। ପ୍ରଥମେ ଆପଣମାନଙ୍କର ଆଇଡେଣ୍ଟିଫିକେସନ୍ ହେବ, ଯେହେତୁ ଆପଣମାନଙ୍କର ବା ଆଧାର ସହିତ ଆପଣମାନଙ୍କର କୌଣସି ବ୍ୟାଙ୍କ ଅଛି। ତାପରେ ଏଲିଜିବିଲିଟି ରହିଛି, ଏଲିଜିବିଲିଟି ଚେକ୍ ଆଣ୍ଡ ଆପ୍ରୁଭାଲ୍ସ। ଆପଣମାନଙ୍କର ଏଲିଜିବିଲିଟି ଯଦି ହେଇଥିବ ବା ଆପଣମାନଙ୍କର ଲିଙ୍କ ଠିକ୍ ବା ଡିବିଟି ସ୍କିମ୍ ଲିଙ୍କ ଥିବ, ତେବେ ଆପଣମାନଙ୍କର ଏଲିଜିବିଲିଟି ହେବ, ଆପଣମାନଙ୍କୁ ପଇସା ଆସିବ। ତେବେ ତାପରେ କ'ଣ ରହିଛି? Beneficiary record digitisation. ତ ଡିଜିଟାଇଜେସନ୍ କ'ଣ, ମୁଁ ମଧ୍ୟ ଓଡ଼ିଆରେ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ବୁଝିପାରିବେ। ଯେଉଁ ବେନିଫିସିଆରୀ ଅଛି, ଯେଉଁ ଆପଣମାନଙ୍କର ଯାହା ବି ରେକର୍ଡ଼ ଦେଇଛନ୍ତି ସିଏମ କିଷାନର, ତ ସେ ରେକର୍ଡ଼କୁ ଡିଜିଟାଇଜେସନ୍ କରାଯିବ। ଡିଜିଟାଇଜେସନ୍ କରାଗଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ ଅଛି କି ନାହିଁ, ତ ଆପଣମାନେ ଜାଣିପାରିବେ। ତାପରେ କ'ଣ ରହିଛି? Capturing of bank account, postal account details। ତ ମୁଁ ସବୁବେଳେ କହିଛି, ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ପୋଷ୍ଟାଲରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଆପଣଙ୍କ ନିର୍ଦ୍ଧାରିତ ସମୟରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ 100%। ତ ତାପରେ ରହିଛି କ'ଣ? Aadhaar seeding validation and authentication, UIDAI CIDR। ତ ୟାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ତାପରେ ଦେଖନ୍ତୁ, କ୍ୟାପଚରିଂ ବ୍ୟାଙ୍କ ଆକାଉଣ୍ଟ ପୋଷ୍ଟାଲ। ତ ଦେଖନ୍ତୁ, ଏଇଟା ପୋଷ୍ଟାଲ ଆପଣମାନଙ୍କ ଯଦି ଆକାଉଣ୍ଟ ନଥିବ, ତେବେ ଆପଣଙ୍କ ଅଦର ବ୍ୟାଙ୍କରେ ଆକାଉଣ୍ଟ ଅଛି। ତ ଆପଣମାନଙ୍କର ଏଇସବୁ ଦିଗ ପ୍ରତି ଆପଣମାନେ ଦେଖନ୍ତୁ, 3, 2, 5, ଚାରୋଟି ବା ଚାରୋଟି ଯେଉଁ ରହିଛି ପ୍ରୋସେସ୍, ସେଇ ପ୍ରୋସେସ୍ରେ ଗଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ଯେଉଁ ଡିବିଟି ମାଧ୍ୟମରେ ପଇସା ଆସିବ। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଆଧାର, ତ UIDAI ଯେଉଁ ମାଧ୍ୟମରେ ଆପଣମାନଙ୍କ ଚେକିଂ ହେବ ସମସ୍ତଙ୍କର। ଯେହେତୁ ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ସେତେବେଳୁ ଗଭର୍ଣ୍ଣମେଣ୍ଟକୁ ପରମିସନ୍ ଦେଉଛନ୍ତି, ଯେଉଁ ଟିକ୍ ଚିହ୍ନ ମରାଯାଉଛି, ତ ସେଥିରେ ଆପଣମାନଙ୍କୁ କୁହାଯାଉଛି ଆପଣମାନଙ୍କର ଆଧାର NPCI link ଥିବା ଷ୍ଟାଟସ୍ ସେମାନେ ଚେକ୍ କରିପାରିବେ। ତ ସେ ଗୋଟିଏ ସଫ୍ଟୱେୟାର ଯେହେତୁ ଆପଣମାନେ ଡିବିଟି ମାଧ୍ୟମରେ ପଇସା ପାଉଛନ୍ତି, ତ ଆସନ୍ତା ଗଲା କାଲିର ଯେଉଁ ପଇସା ଆସିଲାନି, ତାର ମୁଖ୍ୟ କାରଣ ହେଉଛି, ଯେହେତୁ ମୁଁ କହିଦେଉଛି ଯେ ଆପଣମାନେ ଡିଟେଲ୍ସ ଜାଣନ୍ତୁ। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେବେ ମିଳିବ ଆପଣମାନଙ୍କୁ ସିଏମ କିଷାନ ପଇସା ଯେଉଁମାନଙ୍କର ଆସିନାହିଁ। ତ ଦେଖନ୍ତୁ, ଇଏ ହେଲା ପିଏମ କିଷାନ, ଯେଉଁ ସିଏମ କିଷାନର ଆପଣମାନେ ଅଫିସିଆଲ ସାଇଟ୍ ଦେଖୁଛନ୍ତି। ଯେଉଁମାନେ ଅଫିସିଆଲ ସାଇଟ୍ ବା ସର୍ଚ୍ଚ କରିପାରନ୍ତି ଗୁଗଲରେ, ମୁଁ ଆପଣମାନଙ୍କୁ ସର୍ଚ୍ଚ କରି କହିଦେବି, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚାଷୀ ପଞ୍ଜୀକରଣ। ମୁଁ ଆପଣମାନଙ୍କୁ କହିଛି, ନୂଆ ଭିଡ଼ିଓ ମୁଁ ଆଣିବି ସନ୍ଧ୍ୟା ସମୟରେ, ଆପଣମାନେ ଦେଖିପାରିବେ। ତେବେ ଯେହେତୁ କାଲି ଯେତେବେଳେ ଆମର ସିଏମ କିଷାନ ଯେଉଁ ପଇସା ଲଞ୍ଚ କରାଗଲା, ତ ଦେଖିପାରୁଥିବେ କାଲି ସଣ୍ଡେ ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆଜି ମଧ୍ୟ ଛୁଟି ଅଛି, 9 ତାରିଖ ମଧ୍ୟ ଅଫିସିଆଲି ଘୋଷଣା କରାଯାଇଛି ବା ସମସ୍ତ ସବୁ ସରକାରୀ ବିଭାଗ ଛୁଟି ଅଛି। ଯେହେତୁ ଡିବିଟି ମାଧ୍ୟମରେ ପଇସା ଆସୁଛି ଗୋଟେ ସଫ୍ଟୱେୟାର ମାଧ୍ୟମରେ, ଯେହେତୁ ଅଫିସିଆଲି ଛୁଟି ରହିଛି, ତ ବର୍ତ୍ତମାନ ସମୟରେ ସଫ୍ଟୱେୟାର ବହୁତ ଡାଉନ୍ ରହୁଛି। ତ ଯେଉଁମାନଙ୍କର ପଇସା ରେଗୁଲାର ମିଳିବା କଥା, ସେଇ ଟାଇମ୍ରେ ଯଦି ଆସିନାହିଁ, ତ ଆପଣମାନେ ଆହୁରି ଗୋଟେ ଦିନ ଅପେକ୍ଷା କରନ୍ତୁ। ଆସନ୍ତାକାଲି ସୁଦ୍ଧା ଆପଣମାନେ ନିଶ୍ଚିତ ଭାବରେ ପଇସା ଆକାଉଣ୍ଟକୁ ଆସିଯିବ। ଯେଉଁମାନଙ୍କର ଧର 3 ଦିନ 4 ଦିନ ଭିତରେ ଆସେ, ସେଇ ପ୍ରୋସେସ୍ରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଯେଉଁମାନଙ୍କର ରେଗୁଲାର ପଇସା ଆସେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଆସିଛି। ମୋତେ ମଧ୍ୟ ଅନେକ କଲ୍ କରି କହିଛନ୍ତି ଆମ ଆକାଉଣ୍ଟକୁ ପଇସା ଆସିଛି। ତ ଆପଣମାନେ ବ୍ୟସ୍ତ ବୁଝିବାର, ତ ଯଦି ମୁଁ ଆପଣମାନେ ଡିଟେଲ୍ସ ବୁଝିପାରିଲେ, ତ ମୋତେ କମେଣ୍ଟରେ ଆପଣମାନେ ନିଜର ମତାମତ ଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଟେକ୍ନିକ୍ ଅପଡ଼େଟ୍ ଦିଏ, କାରଣ ଆପଣମାନେ ଜାଣିବା ଦରକାର କେଉଁ ମୋଡ଼ରେ ଗଲେ ଆପଣମାନେ ଦୁଇ ପଇସା ବେନିଫିଟ୍ ପାଇବେ ସରକାରୀ ଯୋଜନାରୁ। ତ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ତେବେ ଆପଣମାନେ କହି ରଖୁଛି, ଆପଣମାନେ ଯେହେତୁ 2 ଦିନ ଛୁଟି ରହିଛି, ସେଥିପାଇଁ ସର୍ଭର ଡାଉନ୍ ରହୁଛି, ଯାହାଫଳରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁନି। କିନ୍ତୁ ଯେତେବେଳେ କାଲି ଡିକ୍ଲେୟାର କରାଯାଇଛି ଏତିକି ଲକ୍ଷ ଚାଷୀଙ୍କୁ ମିଳିଯାଇଛି, ତ ଆପଣମାନେ ଜାଣିଥିବେ ସେତିକି ଲକ୍ଷ ଟଙ୍କା ଆପଣମାନେ ପାଇବେ। ଯେଉଁ ଚାଷୀ ଭାଇମାନେ ଓଡ଼ିଶାରେ ପାଉଛନ୍ତି, ତ ସମସ୍ତଙ୍କୁ ମିଳିବ ଯେଉଁମାନେ ରେଗୁଲାର ପାଉଥିଲେ। ତା ଦେହରେ ମଧ୍ୟ ନୂଆ ଚାଷୀ କିଛି ଅଛନ୍ତି, ଆଉ ତାଙ୍କୁ ମିଳିଯିବ। ତ ଆପଣମାନେ ଭାବନ୍ତୁନି ଯେ ମୋର ଆପଣମାନେ ପଇସା, ମୋର ଡିବିଟି ଲିଙ୍କ ନାହିଁ, ମୋତେ ପଇସା ଆସିବନି। ଯେବେ ଆପଣମାନଙ୍କ ଡିବିଟି ଲିଙ୍କ ଅସୁବିଧା ହେଉଛି, ତ ଆପଣମାନେ UDI ସାଇଟ୍ରେ ଆପଣ ଦେଖିପାରିବେ ଆପଣମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ। ଯଦି ନଥିବ, ଆପଣମାନେ ବ୍ୟାଙ୍କ ଯାଇ ଆଧାର ସିଡ଼ିଂ କରନ୍ତୁ। ଆଉ ଯଦି ନଥିବ, ତେବେ ଆପଣମାନେ ପୋଷ୍ଟାଲରେ ଆପଣମାନେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆପଣମାନଙ୍କୁ କିଛି ଅସୁବିଧା ନାହିଁ, ଲାଇଫ୍ ଟାଇମ୍ ଭାବରେ ପଇସା ଆସିବ। ଧନ୍ୟବାଦ। ଯଦି ଆପଣମାନେ ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଅନେକ ସବସ୍କ୍ରାଇବର ମାନେ ମୋତେ ବହୁତ ଭଲ ପାଉଛନ୍ତି, ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଆପଣମାନେ ଯଦି ବୁଝିପାରିଲେ ସଠିକ୍, ତେବେ ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ସବୁବେଳେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ଯଦି ମୋର ହ୍ୱାଟ୍ସଆପ୍ ନମ୍ବର ଦରକାର, ମୁଁ କମ୍ୟୁନିଟି ପୋଷ୍ଟରେ ପକାଇଛି, ତେବେ ଆପଣମାନେ ଯାଇକି ସେଠି ମଧ୍ୟ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣମାନଙ୍କ ସହିତ କଲ୍ରେ କଥା ହେଇଯିବି। ଧନ୍ୟବାଦ।